ଆସନ୍ତାକାଲି ମହାପ୍ରଭୁଙ୍କ ପଦ୍ମବେଶ। ଦୁର୍ଲଭ ପଦ୍ମବେଶରେ ଝଟକିବେ ମହାପ୍ରଭୁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ପୁରୀର ବଡ଼ଛତା ମଠ ସମସ୍ତ ସାମଗ୍ରୀ ଯୋଗାଇଥାଏ। ଏହି ସାମଗ୍ରୀ ପ୍ରସ୍ତୁତ କରୁଥିବା କାରିଗର, ଚିତ୍ରକରମାନେ ବେଶ୍ ନିଷ୍ଠାର ସହ ପ୍ରସ୍ତୁତ କରିଥାନ୍ତି। ପଣ୍ଡୁ ପୂର୍ଣ୍ଣିମାଠାରୁ ପଦ୍ମବେଶ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ବେଶ ପାଇଁ ଆବଶ୍ୟକ ଚୂଳ, ଶ୍ରୀମୁଖ ପଦ୍ମ, କରପଲ୍ଲବ, ପଦ୍ମକଢ଼ି, ଗଛ, 80ରୁ ଅଧିକ ସୋଲ ତିଆରି ପଦ୍ମଫୁଲ ପ୍ରସ୍ତୁତ ହୋଇଥାଏ। ତେବେ ଏହି ପଦ୍ମବେଶ ପଛରେ ରହିଛି ଏକ ସୁନ୍ଦର ଲୋକକଥା। ଏକଦା ମନୋହର ଦାସ ନାମକ ଜଣେ ବାହ୍ୟ ରାଜ୍ୟର ସାଧୁ ପୁରୀରେ ଥିବାବେଳେ ଏକ ପୋଖରୀରୁ କିଛି ପଦ୍ମଫୁଲ ମହାପ୍ରଭୁଙ୍କ ଲାଗି ଆଣିଥିଲେ। ମାତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପଦ୍ମଫୁଲଟି ଶୁଖି ଯାଇଥିଲା। ଆଉ ଏହି ଶୁଖିଲା ଫୁଲକୁ ଗ୍ରହଣ କରିନଥିଲେ ସେବକ। ଏନେଇ ସାଧୁଙ୍କୁ ଗଭୀର ଦୁଃଖ ଲାଗିଥିଲା। ତେବେ ସେହିଦିନ ରାତିରେ ମହାପ୍ରଭୁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଲେ। କହିଲେ, ଉକ୍ତ ସାଧୁ ଆଣିଥିବା ପଦ୍ମଫୁଲରେ ସେ ବେଶ ହେବାକୁ ଚାହାନ୍ତି। ପରେ ଗଜପତିଙ୍କ ନିର୍ଦ୍ଦେଶକ୍ରମେ ସାଧୁ ଆଣିଥିବା ପଦ୍ମଫୁଲରେ ମହାପ୍ରଭୁଙ୍କ ବେଶ ହୋଇଥିଲା। ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରେ ପଦ୍ମବେଶ ବେଶ୍ ଚିତ୍ତାକର୍ଷକ, ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏବେ ଉତ୍କଣ୍ଠାରେ ରହିଛନ୍ତି। ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।